ଆସୁଛି ଫିଲ୍ମ ଭୁଲ ଭୁଲେୟା 3। କାର୍ତ୍ତିକଙ୍କ ସହ ମୁଖ୍ୟ ଭୂମିକାରେ ନଜର ଆସିବେ ବିଦ୍ୟା ବାଲନ। ଫିଲ୍ମରେ ଭୂତୁଣୀ ଚରିତ୍ରରେ ନଜର ଆସିବେ ମାଧୁରୀ। ଅନିସ ବାଜମୀଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହେବାକୁ ଥିବା ଭୁଲ ଭୁଲେୟା 3ରେ ଅଭିନେତ୍ରୀ ବିଦ୍ୟା ବାଲନ ଓ ଅଭିନେତା କାର୍ତ୍ତିକ ଆର୍ୟନ ମୁଖ୍ୟ ଭୂମିକାରେ ନଜର ଆସିବେ ବୋଲି ପୂର୍ବରୁ ସୂଚନା ମିଳିଛି। ନିକଟରେ ହସ୍ତଗତ ହୋଇଥିବା ନୂଆ ସୂଚନା ଅନୁଯାୟୀ ଏହି ଚଳଚ୍ଚିତ୍ରରେ ବଲିଉଡର ଧକଧକ ଗର୍ଲ ମାଧୁରୀ ଦୀକ୍ଷିତ ମଧ୍ୟ ଅଭିନୟ କରିପାରନ୍ତି। ତେବେ ମଜାଦାର କଥା ହେଉଛି, ସେ ଏଥିରେ ଏକ ଭୂତୁଣୀ ଚରିତ୍ର ନିଭାଇବେ ବୋଲି ଚର୍ଚ୍ଚା ହେଉଛି। ଫିଲ୍ମର ନିର୍ମାତା ପ୍ରଥମ ଥର ପାଇଁ ମାଧୁରୀ ଓ ବିଦ୍ୟାଙ୍କୁ ପରଦାରେ ଏକାଠି କରିବାର ଉଦ୍ୟମ କରିଛନ୍ତି। ଏହି ପ୍ରଚେଷ୍ଟା ଦର୍ଶକଙ୍କ ଭିତରେ ଉତ୍ସୁକତା ବୃଦ୍ଧି କରିବ ବୋଲି ଆଶା କରୁଛି ପ୍ରଯୋଜନା ସଂସ୍ଥା। ତେବେ ସିନେମାଟିରେ କାର୍ତ୍ତିକଙ୍କ ବିପକ୍ଷରେ ନାୟିକା ଭୂମିକାରେ ନଜର ଆସିବେ ଅଭିନେତ୍ରୀ ସାରା ଅଲି ଖାନ। ଦୁଃଖର କଥା, ଭୁଲ ଭୁଲେୟା 3ରେ ଖିଲାଡ଼ି ବୟ ଅକ୍ଷୟ କୁମାରଙ୍କୁ ଦେଖିବାକୁ ମିଳିବନି। ତେବେ ଚଳଚ୍ଚିତ୍ରରେ ମାଧୁରୀ, ବିଦ୍ୟାଙ୍କ ସହ ରାଜପାଲ ଯାଦବ ଓ ସଞ୍ଜୟ ମିଶ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ ବୋଲି ସୂତ୍ରରୁ ଜାଣିବାକୁ ମିଳିଛି। ଫିଲ୍ମଟି ଚଳିତ ବର୍ଷ ଦୀପାବଳିରେ ମୁକ୍ତିଲାଭ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବଲିଉଡ ଜଗତକୁ ଧମାକାଦାର ଫିଲ୍ମ ଦେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମାଧୁରୀ ରାଜନୀତି କରିବା ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ। ତେବେ ଏହା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଚର୍ଚ୍ଚା ହୋଇଛି। ନିର୍ବାଚନ ଲଢ଼ିବେ ବଲିଉଡର ଧକଧକ ଗର୍ଲ ମାଧୁରୀ ଦୀକ୍ଷିତ ବୋଲି କୁହାଯାଉଛି। କିନ୍ତୁ ଏକ ଜାତୀୟ ଗଣମାଧ୍ୟମର ଟକ୍ ଶୋରେ ମାଧୁରୀ ଏବଂ ତାଙ୍କ ସ୍ୱାମୀ ଯୋଗ ଦେଇଥିବା ବେଳେ 2024 ନିର୍ବାଚନୀ ମଇଦାନରେ ପାଦ ଦେବେ କି ନାହିଁ ଭଳି ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତରରେ ସିଧାସଳଖ ମନା କରିଥିଲେ ମାଧୁରୀ। ସେ କହିଛନ୍ତି କି, ମୋର ନିର୍ବାଚନ ଲଢ଼ିବାର ନାହିଁ। ନିର୍ବାଚନ ଆସିଲେ ମୋତେ ନେଇ ଏଭଳି ଚର୍ଚ୍ଚା ହୋଇଥାଏ। ଏପରିକି ପ୍ରତି ନିର୍ବାଚନ ସମୟରେ ମଧ୍ୟ କିଛି ଦଳମାନେ ଲଢ଼ିବା ପାଇଁ ଅଫର ଦିଅନ୍ତି। ଅନେକ ବଡ଼ ବଡ଼ ଦଳ ପକ୍ଷରୁ ଅଫର ଦିଆଯାଇଥିଲେ ସୁଦ୍ଧା ମୁଁ କେବେ ରାଜି ହୋଇନାହିଁ। Bureau report, rising Odisha.